ଭଣ୍ଡ ଜ୍ୟୋତିଷ ଜେଲ ଗଲା। ଭାଇମାନେ, ଫଟୋଟା ଟିକେ ଭଲରେ ଦେଖନ୍ତୁ। ଦେଖିଲେ ତ? ଶନିବାର ଦିନ 13 ତାରିଖ, ଜାନୁଆରୀ 13 ତାରିଖ ଶନିବାର 2024ର ଏ ନ୍ୟୁଜ୍। ନମସ୍କାର ଭାଇମାନେ, ଆଜି ହେଲା ରବିବାର, କିନ୍ତୁ ଶନିବାର ଦିନ ପେପର ପଢ଼ିନଥିଲି, ଏ ନ୍ୟୁଜ୍ଟା ଦେଖିନଥିଲି। ଏଇ ଯେଉଁ ଭଣ୍ଡ ଜ୍ୟୋତିଷ କଥାଟି ଆଜି ବାହାରିଛି, ଗୋଟେ ନାରୀ ତାଙ୍କ ଦ୍ୱାରା ଶୋଷିତ ହୋଇଛନ୍ତି। କେତେ ନା 83,500 ଟଙ୍କା। ତାଙ୍କ ସ୍ୱାମୀକି ଡିମାଣ୍ଡ କରିଛନ୍ତି 2 ଲକ୍ଷ ଟଙ୍କା। ଆପଣମାନେ ଦେଖନ୍ତୁ, ଏ ଭଣ୍ଡକୁ ଗଢ଼ୁଛି କିଏ? ଅନେକ ଭଣ୍ଡ ଗଲେଣି, ଲୋକଙ୍କର ଭଣ୍ଡାମି କାମ ଚାଲିଛି। ସାଧାରଣ ଲୋକ ମତିରେ ଏଇ କଥାଟା ଆପଣଙ୍କ କତିରେ ରଖୁଛି। ଆଗରୁ ଥିଲା ବ, ଏବେ ଆସିଗଲା ଭ। ବରେ କ'ଣ ଖେଳ ହେଉଥିଲା ଆପଣ ଜାଣିଥିବେ। ଏବେ ଭରେ ଭଣ୍ଡାମି ଖେଳ ଚଲେଇଛନ୍ତି ଭଣ୍ଡ ମାନେ। ତାଙ୍କୁ ଗଢ଼ୁଛନ୍ତି କିଏ? ସେ ନାରୀ ଦେଇଛନ୍ତି 83,500। କ'ଣ ଦରକାର ଥିଲା ତାଙ୍କୁ ଦେବାର? କ'ଣଟା ତୁମର ଅସୁବିଧା? ସେ ନାରୀ, ସେ ନାରୀ ନୁହଁ। ନାରାୟଣୀ, ନାରାୟଣୀ ନୁହଁ। ସେ ନା ସେମାନେ କ'ଣ ଦୁର୍ଗା ରୂପୀ ମା? ଏଇମାନଙ୍କ ସକାଶେ, ଏଇ ନାରୀମାନଙ୍କ ସକାଶେ ଆଜି ଏ ସଂସାର ନଷ୍ଟ ହେଇଯାଉଛି। ଯାହାର ସ୍ୱାମୀ କି ହାତ ଧରିକି ସିଏ ବିବାହ ହେଲା, ସାତ ଜନ୍ମ ପାଇଁ ତାର ସାଥୀ ହେବ ବୋଲି ରହିଲା। ଗୋଟିଏ ଜନ୍ମରେ ସେ ବିଚ୍ଛେଦ ହେଇଯାଉଛନ୍ତି। ତାହେଲେ ଏଠି ଦୋଷ କାହାକୁ ଦେବା? ନାରୀ ହେଉଛି ବାମା। ଗୋଟେ ଅଙ୍ଗ, ଗୋଟେ ଶରୀରର ଦୁଇ ଭାଗ, ଦୁଇ ପାର୍ଶ୍ୱ। ଡାହାଣଟା ପୁରୁଷ ଅଙ୍ଗ, ବାମଟା ହେଲା ନାରୀ ଅଙ୍ଗ। ଡାହାଣଟା ଯଦି ହେଲା କୃଷ୍ଣ, ବାମଟା ହେଲା ରାଧା। ଡାହାଣଟା ଯଦି ହେଲେ ରାମ, ବାମଟା ହେଲା ସୀତା। ତେଣୁ ତମେମାନେ ତ ୟା ଭିତରେ ନାହଁ। ଯଦି ୟା ଭିତରେ ଥାନ୍ତ, ଆଜି ତମ ସ୍ୱାମୀ ତମକୁ ଛାଡ଼ି ବିଚ୍ଛେଦ ହେଇକି ରହୁଛି, ତମେ ପରପୁରୁଷ ସହ ଗୋଟେ ରାତି କଟେଇବ, ତାପରେ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବ। ଶହ ଶହ ନାରୀମାନେ ଏଇଭଳି ତା ସହ ତା ଦ୍ୱାରା ପ୍ରେରିତ ହୋଇଛନ୍ତି ବୋଲି ପେପର ମିଡ଼ିଆରେ ଦେଖାଉଛି। ଆଉ ଏମିତିକି ପୋଲିସ ମାନେ ଇନକ୍ୱାରିରୁ ଜାଣିଛନ୍ତି। କୌଣସି ନାରୀମାନଙ୍କର ଯଦି ତାଙ୍କ ସ୍ୱାମୀ ସହ ଭଲ ପଡ଼ୁନି, ସେ ନାରୀମାନଙ୍କୁ କ'ଣ କରାଯିବ? ସେ କ'ଣ କହିଲା ସେ ଭଣ୍ଡ ନା, ଗୋଟେ ରାତି ଗୋଟେ ବ୍ରାହ୍ମଣ ସହ ବିବାହ ହବୁ। ଆରେ ବିବାହ ହବୁ, ପୁଣି ରାତାରାତି ଚତୁର୍ଥୀ କରିଦେବ। ଏଇଥିରେ ସବୁ ପରିବର୍ତ୍ତନ। ଭାଇ କହିବି, ଅଖାଡ଼ୁଆ ଲୋକ, ସାଧାରଣ ଲୋକ, ଅସାଧାରଣ ବାଣୀ କହିବି। ଙ୍କର ବିବାହଘର ହେଇପାରୁନି, ସିଏ ଉର୍ଦ୍ଧ୍ୱ ଲଙ୍ଗଳା ହେଇକି ଭିଡ଼ିଓ କଲିଂ କରିକି ତା ପାଖକୁ ଗଲେ ତାର ବିବାହଘର ହେଇଯିବ। ତାହେଲେ ଦୋଷଟି ଆମେ କାହାକୁ ଦବା? ଆମେ ଦୋଷ କାହାକୁ ଦବା? କାହିଁକି ସାଧାରଣ ଲୋକ ମତିରେ ଗାଈ ଗୋଠରେ ଗାଈମାନେ ଯାଆନ୍ତି ଆଗେ ଆଗେ, ଷଣ୍ଢ ଯାଏ ପଛରେ। କିନ୍ତୁ ଗାଈର ଲାଞ୍ଜଟା କ'ଣ ହେଇଥାଏ? ପଡ଼ିକି ଥାଏ। କିନ୍ତୁ ଷଣ୍ଢ ଯାଏ ପଛରେ। ସାଧାରଣ ଲୋକ ଚିନ୍ତିବି, ତୁଣ୍ଡରେ କହିବି, ଯାହାକୁ ଯାହା ପଡ଼ୁଛି ପଡ଼ୁ। ତମେ ଆଜିକା ଡେଟ୍ରେ ଭାଇମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ନାରୀମାନେ କେଉଁ ଭଳି ଉଦ୍ଧତ ହେଲେଣି। ସେମାନେ କେବେ ନା ସୀତା, ମା ଲକ୍ଷ୍ମୀ ବା ପାର୍ବତୀଙ୍କ ସମତୁଲ୍ୟ ହେଇପାରିବେନି। ସେମାନେ ସବୁ ଯେମିତି ସୂପଣେଖା ଭଳିଆ ଜବରଦସ୍ତ ମାଗୁଛନ୍ତି ପ୍ରେମ ଭିକ୍ଷା, ଯେମିତି ରାମଙ୍କୁ ମାଗୁଥିଲା ସୂପଣଖା, ସେଇଭଳି ଏଇ ସୂପଣଖା ଜନିତ ନାରୀମାନେ ଏଇଭଳି ପର ପୁରୁଷ ସହ ଖେଳା ଲୀଳା କରିବା ପାଇଁ। କିରେ, ତମେ ବିବାହ ହେଇଛ, ତମ ସ୍ୱାମୀ ସହ ତମେ ରହିପାରୁନ, ପରପୁରୁଷ ଲୋଡ଼ୁଛ। ପରପୁରୁଷ କ'ଣ କରିବ? ଆରେ ଭାଇ, ନିଆଁ ପାଖକୁ ତୁଳା ବା ଘିଅ ଗଲେ ଅଟୋମେଟିକ୍ ନିଆଁ ପାଖକୁ ଗଲେ ସେ ଘିଅ ବି ତରଳିଯିବ। ଆଉ ପରକୁ ଦୋଷ ଦେବା ପୂର୍ବରୁ ଆଗ ନିଜେ ସଂଯତ ରୁହ, ନିଜେ ନିଜକୁ ସଜାଡ଼ନ୍ତୁ ଆଗ। ଆଜି ଯଦି ସଂସାରଟି ନାଶ ଆଡ଼କୁ ଗତି କରିଥାଏ, ପ୍ରଥମ ଦୋଷୀ ହେଉଛି ନାରୀ। କାରଣ ସବୁ ଯୁଗ ଯୁଗାନ୍ତରୁ ଦେଖି ଆସିବେ, ନାରୀ ଦ୍ୱାରା ହିଁ ନାଶ ଆଉ ନାରୀ ଦ୍ୱାରା ସୃଷ୍ଟି। ସାଧାରଣ ଲୋକ ଏଇଥିପାଇଁକା କହେ, ନିଜକୁ ଆଗ ଦେଖ। କହିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଶାସ୍ତ୍ର କହିଲା, ତମେ ନିଜକୁ ନିଜ ଚିହ୍ନିନ, ତାପରେ ତମେ ଆଉ ଜଣଙ୍କ ଅଙ୍ଗକୁ ଧରିଲ, ତମ ସ୍ୱାମୀ ବୋଲି ତାକୁ ରଖିଲ, ସ୍ୱାମୀର ଅର୍ଥ ବୁଝିପାରିଲନି ଆଜି ଯାକେ। କହିଲା, ସ୍ୱାମୀ ବନ୍ଧୁ, ସ୍ୱାମୀ ପରମ ଦେବତା, ତାଙ୍କୁ ତମେ ଚିହ୍ନି ପାରିଲନି। ପର ପୁରୁଷକୁ କହୁଛ ମୋ ସ୍ୱାମୀ ସହ ମୋର ଭଲ ପଡ଼ୁନି, କ'ଣ କଲେ ହେବ? ସେ କହିଲା, ଆସ ଗୋଟେ ରାତି ମୋ ପାଖରେ ରହିବ, ମୁଁ ଆଦ୍ୟ ଅକ୍ଷରଠୁ ହ କ୍ଷ ୟଲ ପର୍ଯ୍ୟନ୍ତ ତମକୁ ଟ୍ୟୁସନ୍ କରିଦେବି। ତାପରେ ତ ତମର ପୁରା ଭଲ ଭଲକୁ ନଉଟେଇ ଦେଲେ କ'ଣ ହେବ? ପୁରା ପଡ଼ିବ। ଆଉ କଳଙ୍କକୁ ଡାକିକି ଆଣୁଛନ୍ତି ଏଇଭଳି ନାରୀ, ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ନିଜ ପୁଅ ଝିଅ ଭାଇ ବନ୍ଧୁ ସହୋଦର, ନିଜ ସ୍ୱାମୀ ଶ୍ୱଶୁର ଶାଶୁମାନଙ୍କ ସହ ସମ୍ପର୍କ ରଖୁନାହାନ୍ତି। ଏଇଭଳି ଦୋଚାରିଣିଆ ନୀତିରେ ସେମାନେ ରହିବାକୁ ଭଲ ପାଆନ୍ତି, ଯାହାଫଳରେ ସିଏ ଯାଇ ନିଜ ସ୍ୱାମୀକି ଭୁଲିଯାଆନ୍ତି, ପରପୁରୁଷରେ ରତି ରଖନ୍ତି, ମତି ରଖନ୍ତି, ଆଉ ଗତି ତାଙ୍କର ସେଇ ଟାଇପ୍ରେ ରୁହେ। କିନ୍ତୁ ସବୁ ନାରୀମାନେ ନୁହନ୍ତି, କାରଣ ଯେଉଁ ଚାରି ଜାତି ନାରୀଙ୍କୁ ଶାସ୍ତ୍ର ବର୍ଣ୍ଣନା କରିଛି, ତା ଭିତରୁ ଇଏ ସେଇଥିରୁ ଜଣେ ଖଳିତ ନାରୀ। ନା ସେମାନେ ପଦ୍ମିନୀ ହେଇପାରିବେ, ହେଇପାରିବେ ନାହିଁ, ନା ପାର୍ବତୀ ହେଇପାରିବେ, ନା ମା ଲକ୍ଷ୍ମୀ ହେଇପାରିବେ, କି ନା ସରସ୍ୱତୀ ହେଇପାରିବେ, ନା ମା ସୀତା ହେଇପାରିବେ। ସେମାନେ ଏବେ କ'ଣ ନା ସୂର୍ପଣଖା ଆଉ କିଏ